ଚାଲିଯିବ ଲୋ ଶାଶୁ ଘର। ଲିପିକାଟା ଡରିକି ଛାନିଆ, ସେ କହୁଛି ଗାଡ଼ି ଖାଲି ହଲ ହଲ ହଉଛି। Guys, welcome to my new vlog. ସକାଳୁ ସକାଳୁ ଆମେ ଉଠି ସାରିଲୁଣି 3:40ରୁ। ବାକି କ'ଣ ହବ, ସଞ୍ଜୟ ଆମର ପୁରା ଲେଟ୍ କରିସାରିଲେଣି। ସବୁ ଠିକ୍ ହେଇଯିବ। ସେ ଜଣେ ଆମର ଉଠିଲାଣି କେତେବେଳେ, ସେ ଶୋଇଛି ଏପର୍ଯ୍ୟନ୍ତ। ସମସ୍ତେ ରେଡ଼ି, ସଞ୍ଜୟ ବାକି ରହିଲେ। ଭଣଜା ବି ରେଡ଼ି ହେଇଗଲାଣି ସଞ୍ଜୟ ପୂଜା କରିବା ପାଇଁ, ବାସ୍ ବାହାରେ ଅଛନ୍ତି। ସୋୟା ଭାଇ ଆମର ପୁରା 3ଟାରୁ ଉଠିକି ରେଡ଼ି ହେଲେ, କ'ଣ କରିବା ଆଉ। ଯିବା ଏବେ ଭୁବନେଶ୍ୱରରୁ ବାହାରିବା ଘରକୁ, ପୁଣି ବହୁତ ଦିନ ପରେ ଭୁବନେଶ୍ୱର ଆସିବା। ଏବେ ତ କିଛି ପ୍ଲାନିଂ ନାହିଁ ଆଉ, ସବୁ ବ୍ୟାଗ୍ ପ୍ୟାକ୍ କରିଦେବା। ମୋ ଭଣଜା ଯାଇକି ବାହାରେ। ମାମା, କ'ଣ କରୁଛ? କମିଆ, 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 କମିଆ। ଏ ମାମା, ଚଲୋ। କ'ଣ ହେଲା ମାମା? ପାଣି ତମେ ପିଇନ ମାମା? ସବୁ ଲଗେଜ ରେଡ଼ି ଆମର। ଏବେ ରୁମ୍ ଲକ୍ ହବ। ଏତେବେଳକୁ ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚିବା କଥା। 4:55 ହେଇଗଲା। ଭୁବନେଶ୍ୱର କହୁଛି, 4:55 ହେଇଗଲାଣି। ଏତେବେଳକୁ ଯାଇକି ଢେଙ୍କାନାଳ ପହଞ୍ଚିବା କଥା। ଲେଟ୍ ହେଇଗଲାଣି, ଗୋଟେ ଘଣ୍ଟା ପରେ ଲେଟ୍ରେ ଚାଲିଛୁ। ହେଲେ ଆମ ଟାର୍ଗେଟ୍ ଅଛି 7ଟା ସୁଦ୍ଧା ପହଞ୍ଚିବୁ। ଏ କ'ଣ ଡ୍ରାଇଭର ବାବୁ, ତମେ କ'ଣ ମଝିରେ ଯାଇକି ବସି ପଡ଼ିଛ? ଫାଇନାଲି ଆମେ କାର୍ ଭିତରେ। ପଛରେ ଅଛି କିଏ ଗୋଟେ, ଆମେ ଜାଣିନୁ, ଭୂତ ଭଳିଆ ଦେଖାଯାଉଛି। ନାଇଁ ରେ ମାମା। ବାସ୍, ଭାଇ ଆମର ରେଡ଼ି ପୁରା, ପୁଣି 100 100ରେ ପୁରା ଗାଡ଼ି ଉଡ଼େଇକି ନିଆଯିବ। ବିଶ୍ୱପତି ମହାଦୀପ ଦେଖିକି ଗାଡ଼ି ଚଲେଇବ। ପୁରା କୁହୁଡ଼ି କୁହୁଡ଼ି ପଡ଼ିଯାଇଛି। ବୋବାଲିଆ ଲୋକେସନ ଆମର ପୁରା ଏଇଟା। ଦିନ ବେଳା ଆସିଲେ ପୁରା ମଜା ଆସୁଛି ଏରିଆଟା। ସଞ୍ଜୟ ଆସିନାହାନ୍ତି? ପାନି ମାମା, ପାନି, ୱାଟର। ଆଠଗଡ଼ର ଫେମସ୍ ଭାଇ ଧାନ ଚାଷ। ପ୍ରତ୍ୟେକ ସିଜନକୁ ସିଜନ ତାଙ୍କର ଚେଞ୍ଜ, ଚାଷ ଉପରେ ଚାଷ। ବା ମାନେ ଏଇ ଟାଇମରେ ଦେଖ, ଧାନ ପାଚିଲା ପୁରା, ସେ ଗୋଟେ ଅଲଗା ନଜାରା ଅଛି। ଯୋଉ ଟାଇମରେ ଧାନ ହଉଥାଏ ସେ ଗ୍ରିନେରୀ, ଆଉ ଯୋଉ ଟାଇମରେ ପନିପରିବା ପୁଣି ସିଏ ଗୋଟେ ଅଲଗା ସିଜନ। ଜାଣି ଆଠଗଡ଼, ଆଠଗଡ଼ ମଜା ଆସିଯାଏ ପୁରା। ଏଇଟା ଆମର ଡେଲି ମାର୍କେଟଟା, ଇଚ୍ଛାପୁର, ଆକ୍ଚୁଆଲି ଶଙ୍କରପୁର ମାର୍କେଟ କୁହାଯାଏ। ପୁରା କୋବି କୋବି ଏଠି ଏବେ ଚାଲିଛି, କାରଣ କୋବି ସିଜନ। ୱାଓ। ଆମର ଡ୍ରାଇଭର ଚେଞ୍ଜ ହେଇଯାଇଛି, ସଞ୍ଜୟ ବାବୁ ଗାଡ଼ି ଚଲାଉଛନ୍ତି। ଲିପିକାଟା ଡରିକି ଛାନିଆ, ସେ କହୁଛି ଗାଡ଼ି ଖାଲି ହଲ ହଲ ହଉଛି। ମୋ ଭଣଜା ବି ଆଡ଼େ ଡରିକି ଛାନିଆ, କହିଲେ ମତେ ପଛକୁ ଦେଇଦିଅ, ମୁଁ ପଛକୁ ପଳେଇବି ଯାଉଛି। ହଁ, ଫାଇନାଲି ଅନୁଗୁଳ ଆମର ପହଞ୍ଚିଗଲୁ ଆମେ। ନିଭା ଏଠି ଆମର ଓହ୍ଲେଇଯିବ। ଆମର ବାହାରିଲେ ଏଠି ଫଳ କିଣିବା ପାଇଁ ଆମର ଅନୁଗୁଳ ମାର୍କେଟରୁ। ଆମେ ଯିବା ଏବେ, ନିଭାକୁ ଛାଡ଼ି ଦେଇକି ଆସିବା ବସ୍ ଷ୍ଟାଣ୍ଡରେ। ସେ ସକାଳ ହେଇଗଲା, ଆସିକି ଅନୁଗୁଳରେ ପହଞ୍ଚିଗଲୁ ଆମେ। ଭାଇ ଆମର ଗଲେ ଫଳ କିଣିବା ପାଇଁ, ଆମେ ଯିବା ନିଭାକୁ ଏବେ ଛାଡ଼ିଦେବା। ଚାଲ ଚାଲ, ଲେଟ୍ ମତ କର। ଝିଅ ଏବେ ବାହାରିଲା ଶାଶୁଘର। ଝିଅ ଚାଲିଯିବ ଲୋ ଶାଶୁଘର। ତାକୁ ନବା ବସ୍ ଷ୍ଟାଣ୍ଡରେ ଛାଡ଼ିଦେବା, ତା ଘରକୁ ସେ ପଳେଇବ ଏବେ। ଜାନା ରେ ଜାନା, ଛାଡ଼ି ତୁ ଜାନା। ସଚି ବାବୁ ଆମର ଲଗେଜ ଧରିଲେ, ଚାଲିବୁ ଏବେ ବସ୍ ଷ୍ଟାଣ୍ଡ। ଚାଲ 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 ଚାଲ, ଲେଟ୍ ମତ କର। ସଞ୍ଜୟ, ତାକୁ ବିଦାୟ ଦେଇଦିଅ। ହଁ, ଯିବେ, ତୁ ଚାଲ, ତୁ ଚାଲ। ଏ ମାମା ଏଠି ସୁରାଟରୁ ଆସିଲା।
ମଲାଇକା।
ଆଉ ବାବୁ, ସୁରାଟରେ କେତେ ଟଙ୍କା ପାଇଲ?
ବହୁତ ଏମିତି ଏମିତି କରିକି।
ଗାଁ ପିଲା ପୁରା ଗାଁରୁ ଆସିଛି, ଏବେ ଗାଁକୁ ଯାଉଛି। ପ୍ରବଳ ଅନୁଗୁଳରେ ପ୍ରବଳ ଥଣ୍ଡା ପଡୁଛି ବେ। ସେଟା 15 ଡିଗ୍ରୀ ସେଲସିୟସ ଦେଖାଉଛି, କିନ୍ତୁ ପ୍ରବଳ ମାନେ ଥଣ୍ଡା ପଡୁଛି। ଆମେ ତାକୁ କ'ଣ ସେଭ୍ କରିବା, ସିଏ ବି ଆମକୁ ସେଭ୍ କରିବା ପାଇଁ ବାହାରିଲାଣି। ହଉ, ଠିକ ଅଛି।
ମତେ ଲାଗିଲା କି ତାକୁ ଜବରଦସ୍ତି ଦେଖିବା ପାଇଁ।
Bye bye. Bye bye. Bhubaneswar NH କିଛି କାମ ନାହିଁ, ଆମ ଏନ୍ଏଚ୍ କୁ ଆମେ ପହଞ୍ଚିଗଲୁ ଏବେ।
ପଛପଟେ ଦେଖ, ବଢିଆ ଆସୁଛି।
ଓହୋ, ପଛଆଡ଼େ ଦେଖିଲ ଆମ ଏନ୍ଏଚ୍ ରେ କେତେ ଧୂଳି। ଆମ ଏନ୍ଏଚ୍।
ଆହା କି ସୁନ୍ଦର ଆମ ଏନ୍ଏଚ୍।
ଆହା କି ସୁନ୍ଦର ଦିଶଇ ଆମ ଏ କୋଇଲା ଖଣି। କୋଇଲା ଖଣିରେ ଘର କରି ଆମେ ସବୁବେଳେ ରହିଲୁ କଳା କଳା ହେଇ। ଆହା କି ଶ୍ୟାମଳ ସୁନ୍ଦର ବଣ, କଳା କଳା ବଣ ଆମର ଏଠି। ଗ୍ରୀନ୍ କିଛି ନାହିଁ, ସବୁ କଳା, ଲୋକ ବି କଳା। ଫାଇନାଲି ଘରେ ପହଞ୍ଚିଗଲୁ ଆମେ। ଓହୋ ହୋ, ଟେଣ୍ଟ ଭିଡ଼ା ଚାଲିଛି ପଛରେ ଆମର। ପୁତୁରା ବାର୍ଥଡେ ମୋର 13 ତାରିଖ। ଏଇଟା କ'ଣ ଘର ଟେଣ୍ଟ ଭିଡ଼ା ଚାଲିଛି ଏବେ, ଜୋରସୋରରେ ଟେଣ୍ଟ ଭିଡ଼ା ଚାଲିଛି। ହଁ, ଟାବଲେଟ୍ ନେଇ ନାଇଲି ବା। ଓହୋ ହୋ, ଘରେ ପହଞ୍ଚି ଗଲୁ ଆମେ। ଗୋଟେ ଦିନ କହିକି ଭାଇ 4 ଦିନ ପୁରା ରହିଗଲୁ ଭୁବନେଶ୍ୱରରେ। ଏଠି ମୋ ଭାଉଜ, ଏଠି ମମି। କ'ଣ ଚାଲିଛି ଏଠି ସକାଳୁ ସକାଳୁ? ପୁରା କ'ଣ ମଟନ ନା କ'ଣ? ଇଏ ଦେଖ, ଦୁଇ ଭାଇ ଖେଳ ଚାଲିଲାଣି ଆସୁ ଆସୁ ଏଠି। ହଁ, ଏ ସଞ୍ଜୟ ପୁରା ଦି ଜଣ ଯାକ ଧରିକି ବୁଲିଲେଣି। ଦାଦା, ଏ ଦୁଇ ଭାଇ ଖେଳ ଚାଲିଲାଣି ଏଠି ଆସୁ ଆସୁ। ଦାଦା, ଏ ଭାଇ କହିଦେଲ ଭାଇ। ଓ ଫାଇନାଲି ଘରେ ପହଞ୍ଚିଲା ପରେ ଫ୍ରେଶ୍ ଫ୍ରାସ୍ ହେଇଯିବା, ଯିବା ରୋଷେଇ। ରୋଷେଇ କ'ଣ ହେଇଛି ଭାଉଜ? ଭୋକ ମାନେ ପୁରା ପ୍ରବଳ ଭୋକ କଲାଣି। ସକାଳୁ ସକାଳୁ ଉଠିକି ଆସିଲା ବେଳକୁ ଭୋକ ପ୍ରବଳ।
ବନ୍ଧାକୋବି ତରକାରୀ, ରୁଟି ଖାଇଦିଅ ଜଲ୍ଦି ଜଲ୍ଦି, ଚିକେନ ମସାଲେ ଖାଇବ।
ଚିକେନ ତାହେଲେ ହେଲା ବେଳକୁ ଆଉ ୱେଟ୍ କରିହେବନି, ଯିବା ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ଖାଇବା। ବାହାରିଲୁ ଆମେ ମଟନ୍ ପାଇଁ। ଏବେ ମଟନ୍ ଟିକେ ନେଇକି ପଳେଇ ଆସିବା। ଘର ଭାଇ ତ ଚିକେନ ସବୁ ନେଇକି ପଳେଇ ଆସିଥିଲା। କ'ଣ କ'ଣ ଦରକାର? ଅଟା ଟିକେ ଦରକାର, ଚିନି, ଅମୁଲ, କ'ଣ କ'ଣ କହିଛନ୍ତି ମାର୍କେଟ ଟିକେ ନେଇକି ପଳେଇ ଆସିବା। ଟାଇମ୍ ତ ହେଇଗଲାଣି ବହୁତ ସାରା। ମଟନ୍ ଏବେ ମିଳିବ ନା ନାହିଁ ଖାସି, ହେଲେ ବି ଯିବା ଦେଖିଦେବା। ମୋ ଭାଇ ଦୋକାନରେ ପହଞ୍ଚିଗଲେ ଆସିକି। ଭାଇ, ଜିନିଷ ଟିକେ ଦେବ, ଦିଅ ନା ଦେବନି ନା ବ୍ୟସ୍ତ ଅଛ? ଆଁ, ଲାଜ କନା, ପଳେଇ ଆସ ସିଆଡ଼େ, କହିବି କ'ଣ ଆଉ।
ଚିନି କେଜିଟେ।
ହୁଁ, ଚିନି। ପକୋଡ଼ା ଟିକେ ଦବ। ଏଇଥିରେ ଭଲ ଅଛି କି ଆହୁରି?
ହଁ, ମୁଁ ତ ସେଇଟା କହୁଛି,
ଫାଇନାଲି ଭାଇ ବହୁତ ଟାଇମ୍ ହେଇଗଲା ଭାଇ, 10:30 ବେଳକୁ ଆମେ ଏବେ ଖାଇବୁ ସକାଳ ପଖାଳ ସହିତ ଭାଇ ଚିକେନ୍ ଯୋଉ ମଜା, ଓହୋ ହୋ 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 ଭାଇ, ଏତେ ଦିନ ପଖାଳ ଖିଆ ହେଇନଥିଲା, ପଖାଳ ଦେଖନ୍ତୁ ବିନ୍ଦାସରେ ପୁରା ଖିଆଯିବ। ଜବରଦସ୍ତ ଚିକେନ୍ କଷାଟା ହେଇଛି ପୁରା। ଚିକେନ୍ କଷା ସହିତ ହେଇଛି ଆମର ରୋଟି ହେଇଛି, ପଖାଳ ହେଇଛି, ଚଟଣି, ଏଠି ଆମର ହେଇଛି କୋବି ତରକାରୀ।
ବସ ବସ।
ଆସ ଆସ ମାମା, ଖାଇବା ଆସ ଖାଇବା। ଏ ମୋ ଭଣଜାକୁ ମୋ ପୁତୁରା ସାଙ୍ଗରେ ମାଡ଼ ହେଲେଣି। ନା ନା, ଖେଳ ଚାଲିଛି ତାଙ୍କର। ଖାଇବା ପାଇଁ ଡକରା ଆସିଗଲା, ଯିବା ମଟନ୍ ଖାଇବା। ମଟନ୍ କରି ନାହିଁ, ସେଟା ଖାସି ଝୋଳ, ପୁରା ପିଓର ଖାସି ଝୋଳ। ସକାଳେ ଯାଇ କଟେଇକି ଆଣିଥିଲି ପୁରା। କ'ଣ କହୁଛନ୍ତି ମମି ମାନେ ହାଡ଼ ନାହିଁ କ'ଣ ହାଡ଼ ମମି ମାନେ, ଓ ମାଇ ଗଡ୍, ମମି ମାନେ ସତରେ ସେଇଆ ମମି ମାନେ ଭାଉଜ ମାନେ ମା ନା, ସେ ମମି ମାନେ ହେଇଗଲେ କ'ଣ। ଚାଲୁ, ଆମର ଭାତ ଏଠି ବଢ଼ା ହେଇଗଲାଣି, ଯିବା ଏବେ ଟିକେ ମଟନ୍ ଟିକେ ଆଖିଟା ପକେଇ ଦେଇକି ପଳେଇ ଆସିବା ମଟନ୍ ଝୋଳଟା କେମିତି ହେଇଛି। ସକାଳେ ଟିକେ ଲେଟ୍ରେ ଖିଆ ହେଇଥିଲା ତ ଏବେ ବି ଲେଟ୍ରେ ହେଇଗଲା, 3ଟା ଟାଇମ୍ ହେଇଗଲାଣି। ଦେଖିବା ଆମର ଦି ଜଣ ଏଠି ଭଉଣୀ କି ମୋ ମା ଏଠି ଲାଗି ଲାଗି ପଡ଼ିଛନ୍ତି। ମଟନ୍ ଝୋଳ ପୁରା ପିଓର, ପୁରା ଖାସି ଝୋଳ ହେଇଛି, ଗରମ ଭାତ। ଏବେ ଆମେ ସମସ୍ତେ ମାର୍କେଟ I, ପୁରା ମାନେ ଭିଡ଼ ମାର୍କେଟ ଏବେ ପୁରା ଭିଡ଼ରେ ଚାଲିଛି, ଘର ପୁରା ଭିଡ଼ ଭିଡ଼ ହେଉଛି। ପୁତୁରା ବାର୍ଥଡେ, ସବୁ ଆସ୍ତେ ଆସ୍ତେ ଆମର କୁଣିଆ ବନ୍ଧୁବାନ୍ଧବ ଆସିଲେଣି ଘରକୁ। ଏ ଦାଦା, ମୋ ପୁତୁରାକୁ ମୋ ଭଣଜା ପୁରା ଅଲଗା ପ୍ରକାର ଲାଗୁଛନ୍ତି। ସିଏ ତାକୁ ଯାହା ଦରକାର, ତାକୁ ସେଇଆ ଦରକାର। ଚାଲ ଯିବା ମାର୍କେଟ ଯିବା।
ସାଇବ୍ରୋ କରିବେ। ମୋ ପୁତୁରାର ଦିଆ ହେଇଥିଲା କୁର୍ତ୍ତା କରିବା ପାଇଁ, ସେ କୁର୍ତ୍ତାଟା ହେଇଗଲାଣି, ନେଇକି ପଳେଇ ଆସିବା। ଦାଦା, ହାଇ କହିଦେ ଟିକେ, ହାଇ। ମୋ ଦାଦା ତ ଖେଳ ଚାଲିଛି ଭିତରେ। ଆଉ ମୋ ଦାଦା ଭିତରେ ଅଛି, ପୁରା କାଚ ଭିତରେ ହାତ ମାରୁଛି। ଲେଡିଜ କର୍ଣ୍ଣର ଭିଡ଼ ଏଠି। ତମକୁ କ'ଣ ଦରକାର? କ'ଣ ଦରକାର? କ'ଣ ଦରକାର ତମକୁ? କ'ଣ ଦରକାର? କ'ଣ ଦରକାର? ଜଲ୍ଦି କୁହ।
ଯୋଉ ସାବୁନ।
Apple ear cord. Apple ear cord stationery ଆସିନା ଆପଲ୍ ତମେ ମାଗିବ ଏଠି ନାଇଁ। ଏଠି ଖାଲି ସ୍ମାଇଲ୍ ଦେଖୁଛି ଏଠି। ଏଟା ବାବା, ତମର କ'ଣ ଦରକାର? ତମର କ'ଣ ଦରକାର? ଏ ହର୍ଷ ଭାଇ, ଟିକେ ଏଠି ଦେଖିଦିଅ ବାସ୍। ଭାଇ, ଏନ୍ଟିପିସିରେ ଆମର ବେଷ୍ଟ, ଆମର ଏଠି ଷ୍ଟେସନାରୀ ଆସିଲେ ଏଠିକି ଆସିବ। ଭଲ ଭଲ ରେଟ୍ରେ ଦେବେ ସମସ୍ତଙ୍କୁ ଏଠି ଆମର ଯେତେ ମାର୍କେଟରେ ଅଛନ୍ତି।
ଆମ ନାଁଟା କହିଲେ 5% ଏକ୍ସଟ୍ରା।
5% extra charge. ଓ, ସପିଂ ସରିଗଲା ଏବେ। କେତେ ସମୟ ଲଗେଇଲେଣି ଜାଣିଛ ନା ନାଇଁ? ଗୋଟେ ଘଣ୍ଟା ପରେ ହେଲାଣି। ହେଲା, ଏତେ ସମୟ କି ସପିଂ କର ଏଠି? ଗୋଟେ ଜାଗାରେ ଏତେ ସପିଂ କରିବ, ପୁଣି ଅନ୍ୟ ଆଡ଼େ କ'ଣ କରିବ? ପେମେଣ୍ଟ ତ ବହୁତ ସାରା ହେଇହବ। ଗୁପଚୁପ ଖାଇବା ପାଇଁ ଭିଡ଼ ଆସିକି ଲଗେଇଛନ୍ତି। କ'ଣ କରାଯାଏ ତମକୁ? ତମକୁ ଖାଇବା ପାଇଁ ନାହିଁ କରୁଥିଲ ବା, କେମିତି କେମିତି ପଳାଇଲ ଖାଇବା ପାଇଁ ଗୁପଚୁପ ସେ? ହେଁ, ଗୋଟେ ଖୁସି ଆଉ ନାଇଁ, ଖାଇଦେଇକି ଟିକେ ଗୁପଚୁପ ପଳେଇବ ଆଉ। ହଉ, ଚାଲ। ମୁଁ ମଜା କରୁଛି, ଟୋଟାଲ ମୁଁ ଖାଇଦେବି। ଗୁପଚୁପ ଦୋକାନ ଆସିକି ପାମ୍ପଡ଼ି ଖିଆ ଚାଲିଛି ୟାଙ୍କର, ଦୁଇ ଭାଇ ଯାକର ପାମ୍ପଡ଼ି।
ରାତିରେ ଆମର ପଖାଳ ଆଉ ସାରୁ ଆଳୁ ସିଝା, ଚିକେନ କଷା ଆଉ ଟିକେ ବଡ଼ି ଖାଇବୁ ଆମେ ଏବେ। ନାଦିଦେବୁ, ତାପରେ ଶୋଇପଡ଼ିବୁ। ବେଳାରେ ଆମର ଟିକେ ହେଭି ହେଭି ଖାଇ ଦେଇଥିଲୁ ତ, ସେଥିପାଇଁ ଟିକେ ପଖାଳ ମୁଠେ ମୁଠେ ଖାଇ ଦେଇକି ଗଡ଼ି ପଡ଼ିବୁ ଆମେ। ଆଉ ଭଲ ନିଦ ବି ଆସିବ ପଖାଳ ଖାଇକି। ଏଇଟା ମାଉସୀ ଆମର ଚକଟୁଛନ୍ତି ଲୁଣ, ସାରୁ, ଟମାଟୋ, ଆଳୁ, ବାଇଗଣ, ଧନିଆ ପତ୍ର, ଛୋଟ ପିଆଜ, କଞ୍ଚା ଲଙ୍କା ସବୁ ଏଇଠି ଚକଟା ହେଉଛି।